ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଏବେ ସକାଳୁ ସକାଳୁ ମୁଁ କ'ଣ କରୁଛି? ସକାଳୁ ପାଖାପାଖି ଟାଇମ୍ ହେଇଗଲାଣି 8:30। ଆଉ ମୁଁ ଏବେ ଟିକେ ବସିକି ସିଝା କାଟୁଛି, ସରି ସରି, ସିଝା କରିବି ବୋଲି ପରିବା କାଟୁଛି ହେଲା। ତ ପରିବାରେ ସବୁ ସେ କଦଳୀ, ଆଳୁ, ବାଇଗଣ ଏଗୁଡ଼ା ସବୁ ସେ କାଟୁଥିଲି। ଆଉ ହେଉଛି ତାପରେ ମା ଯାଇଛନ୍ତି ଛାତ ଉପରେ, ବୋଧେ କ'ଣ କରୁଛନ୍ତି, କନ୍ଥା ଗୁଡ଼ାକ ସବୁ ଥିଲା, ସେଗୁଡ଼ା ସବୁ କାଚାକୁଚି କରୁଛନ୍ତି। ଆଉ ତ ଚାଲନ୍ତୁ, ମୁଁ ତ ରୋଷେଇ କରିସାରିବି, ତାପରେ ଯାଇ ଗାଧାଗୁଧି କରି ଖାଇବି। ଆଉ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ଶିବରାତ୍ରିରେ ଯେ ପୂଜା ହେଇଥିଲା, ସେଇ ନଡ଼ିଆ ଥିଲା ନା 2 ଦିନ ହେଲାଣି, ତ ଖରାପ ହେଇଯିବ ବୋଲି ମୁଁ ହେଉଛି ମା କାଟି ଦେଇଥିଲେ ଚୁନି ଚୁନି କରିକି। ତାକୁ ଫ୍ରିଜରେ ରହିଲେ ଟିକେ ଶୁଖିଯାଏ ନା, ତ ସେଥିପାଇଁ ତାକୁ ଚୁନି ଚୁନି କରି କାଟି ଦେଇଥିଲେ। ମୁଁ ଏବେ ଗ୍ରାଇଣ୍ଡର କରିଦେଇଛି ତାକୁ। ଆଉ ତାକୁ ଟିକେ ହେଉଛି ଚିନି ଦେଇକି ତାକୁ ଟିକେ ପୁର ଧରିଦେବା। ପୁର ଧରିକି ମୁଁ କହିଲି ପିଠା କରିଦେବି, ପୁର ଗୁଡ଼ା କିଏ ଖାଇବ? ସେଥିପାଇଁ ସୁଜିରେ ଟିକେ ଖଳି ଧରିଲି। ଗୋଟେ ସୁଜି ମଣ୍ଡା ବନେଇ ଦେଇଛି, ଆଉ ଛାଙ୍କିକି ରଖିଛି। ଆଉ ଏଠି ଆମର ସିଝା ବି ସିଝିଗଲାଣି, ଖାଲି ଛୁଙ୍କିବି ତାକୁ। ରସୁଣ ଛଡ଼େଇନି, ରସୁଣ ଛଡ଼େଇବି, ତାକୁ ଛୁଙ୍କିବି। ଭାତ ଆଉ ସେଠି ଡାଲି ବସିଛି। ଏଠି ହଳଦୀ ଟିକେ ଛେଞ୍ଚା ହେଉଛି ମୋର ଏଇଟା ଆଙ୍ଗୁଳିଟା ବଥା କରୁଛି ବୋଲି, ଏଇ ବୁଢ଼ା ଆଙ୍ଗୁଳିଟା ଦେଖାଯାଉନି କି ତତେ ବଥା ହେଉଛି, ତ ଟିକେ ଦେଲି, ସୋରିଷ ତେଲ ଟିକେ ଦେଲି। ଆଉ ଏଠି ହଳଦୀ କହୁଛି ଦେବି ବୋଲି, ଭଲ ଲାଗୁନି, ଆଙ୍ଗୁଳିଟା ପୁରା ବଥା ହେଉଛି, ଦଗ୍ଧ କରୁଛି। ଦେଖେ ଟିକେ ଦେଇକି, ନହେଲେ ମେଡ଼ିସିନ ଫେଡ଼ିସିନ ଆଣିତେ ହେବ। ହଠାତ୍ କି ପାଇଁ ବଥା ହେଉଛି। ଏଇ ନଖ କଣଟା ବଥା ହେଉଛି।
ମୁଁ
ମୁଁ କେଉଁଠି ପାଇବ ଏଠି?
ନା, ତାଙ୍କ ମୁସି ଘର ଗଛ କଣ ହଉଛି, ତାପରେ କାହିଁ ନାନ୍ଧରା ହେଇଛି, ପତ୍ର ନାହିଁ। ଆର ବର୍ଷ କମ ଆଣିଥିଲି।
ହଁ, ଆର ବର୍ଷ ଢେର ଆସିଥିଲା। ଡାଲି ଆଳୁ ଚଟଣି ହବ, ଆଉ ଗୋଟେ କି ତରକାରୀ ମା କରିବେ ବୋଧେ।
ପିଆଜ ସାଇଁଗା ଆଉ ଭେଣ୍ଡି।
ପିଆଜ ସାଇଁ ହବ, ପିଆଜ ସାଇଁ ତରକାରୀ। ବାଦାମ ଭଜା ହେଇଛି, ବାଦାମ ଚଟଣି ହବ। ଶାଗ, ଖୁସରା ଶାଗ, ଆଉ ଏଠି ଇଏ ଭେଣ୍ଡି ଆଉ ପିଆଜ ସାଇଁ।
ପିଆଜ ସାଇଁ। ବିଲାତି।
ବିଲାତିଟାକୁ ଖଟା ହବ, ବିଲାତି ଦେଇକି ଭଜା ହଉଛି।
ଛୋଟ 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 ଲଗେଇବୁ।
ଭାଜା ହେଇଗଲା, ଭାଜା ଝୋଳ। ତ ଏବେ ଟାଇମ୍ ହେଇଗଲାଣି 5:30, ଆଉ ମୁଁ ରେଡ଼ି ହେଇଛି, ମାର୍କେଟ ଟିକେ ଯିବି, ତାପରେ ସେପଟୁ ଭାଉଜ ଘରକୁ ଯିବି। ଆଉ କାଲି ଯେଉଁ ଗୁଣ୍ଡୁର ଅଛି ଚୁଟି ମାନେ ଚୁଟି ପକାଯିବ, ତ ସେଥିପାଇଁ କାଲି ସକାଳୁ ସକାଳୁ ବାହାରିବେ, ତ ସେଥିପାଇଁ ଆମେ ଆଜିରୁ ଭାଉଜ ଘରକୁ ପଳେଇବା। ତ ପ୍ୟାକିଂ ଫ୍ୟାକିଂ ସରିଯାଇଛି, ଏଠି ବ୍ୟାଗ୍ରେ ଲୁଗାପଟା।
ଆଉ ପୁରା ରେଡ଼ି ହେଇଯାଇଛି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଜଲ୍ଦି ବାହାରିଯିବା। ମୋ ପାଖକୁ ଆଇବ, ମୋ ପାଖକୁ ଆଇବ। ତାକୁ ଗାଳି ଦଉଛି, ତାପରେ କହୁଛି।
ସେ ଟିକେ ନା ରଙ୍ଗ ଦେଖିବ।
ହଁ, ତମେ ତାକୁ ଗାଳି ଦଉଛ। ମାମା, ମାମା କଣ କରୁଛନ୍ତି ଦେଖ, ମାମା କଣ କରୁଛନ୍ତି ଦେଖ। ମାମା ବ୍ରେଡ୍ ଚପ୍ ଛାଣୁଛନ୍ତି। କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ କହିଲ ଭାଉଜ?
ଆ ଆ ଆ ଆ ଆ ଆ। କାମୁଡୁ କାମୁଡୁ ଏମିତି ଉଁ, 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 ଓ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି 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 ଜଲ୍ଦି।
ଗୁଣ୍ଡୁକୁ ଆଜି ଆପଣମାନେ ଦେଖିଦିଅନ୍ତୁ ଲାଷ୍ଟ। ତା ଗୁଣ୍ଡି ମାନେ ତାର ଗୁଣ୍ଡୁରି ଚୁଟି ତାର ଆଜି ଲାଷ୍ଟ, କାଲି ସେ ନଣ୍ଡା ହେଇଯିବ। ଗୋଟେ ଗୀତ ସିଲେକ୍ସନ କରତେ ହବ, ତା ସହିତ ଗୋଟେ ଲାଷ୍ଟ ରିଲ୍ସ ଚୁଟି ଥିବା ସହିତ। ଆ ଆ ଦିଅ, ସରିଗଲା ପାଟିରେ। ହୁଁ ଆ ଆ।
ଖାଇସାରିନି।
ପିଇସାକୁ ଜଗି ଜଗି ଆମେ କେତେ ପାଠ ପଢିଦେଲେ, ପିଇସା ଆସି ପହଞ୍ଚୁଛନ୍ତି ରାତି 9:30 ବେଳେ। ସେ କହୁଥିଲା, ପିଛା କେତେବେଳେ ଆସିବ, ମୁଁ ଶୀଘ୍ର ଖାଇକି ଶୋଇବି, କାଲି ଶୀଘ୍ର ଉଠିବି, କେତେ କଥା କହୁଥିଲା। ହଁ, ବସେଇବ। ଜଗିଥିଲା ତମକୁ। ସିଧା ବାଟେ ବସେଇ ଦିଅ। ତା ଡ୍ରେସଟା ଟାଣ ତଳକୁ। ହୁଁ, ହଁ, ଧରିବି ତାକୁ। ଗୋଟେ ଗାମୁଛା, ଗୋଟେ ପ୍ୟାଣ୍ଟ। ଖିଆ ପିଆ ସରିଗଲାଣି। ତାଙ୍କ ପିଇସା ଝିଆରୀ ଶୋଇ ଶୋଇ ଖେଳ ହଉଛି ତାଙ୍କର। ଭାଉଜ ଏଠି କାଲିକା ପାଇଁ କିଛି କିଛି ବସିକି ପ୍ୟାକିଂ କରୁଛନ୍ତି। ମଟର ତରକାରୀ କରିଥିଲେ ଭାଉଜ, ରୁଟି ଖାଇସାରିଲାଣି। ରାତି ଟାଇମ୍ ହେଇଗଲାଣି, ଦେଖାଉଛି 10:40 ହେଲାଣି। ଯେତେ ଜଲ୍ଦି ଶୋଇଲେ ପୁଣି କାଲି ଶୀଘ୍ର ସକାଳୁ ଉଠି ଜଲ୍ଦି। ଚାଲନ୍ତୁ, ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।